ପାଟନାରେ ଆରଜେଡି ନେତା ତଥା ପ୍ରପର୍ଟି ଡିଲର ରାଜକୁମାର ରାୟଙ୍କୁ ଗୁଳି କରି ହତ୍ୟା। ଘର ପାଖରେ ଆଖିବୁଜା ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଏଥର ରାଧୋପୁରରୁ ନିର୍ବାଚନ ଲଢ଼ିଥାନ୍ତେ ରାଜକୁମାର। ନେପାଳ ସମ୍ଭାଳି ପାରନ୍ତି ଦେଶର ପ୍ରଥମ ମହିଳା ବିଚାରପତି ସୁଶୀଲା କାର୍କି। ମିଳିଲା ଜେନ୍ ଜେଡ୍ର ସମର୍ଥନ। ଦେଶରେ ସ୍ୱତନ୍ତ୍ର ଏବଂ ନିରପେକ୍ଷ ନିର୍ବାଚନ କରିବାକୁ ସୁଶୀଲାଙ୍କ ଜୋର। ଆଜି ସେନା ମୁଖ୍ୟାଳୟରେ ବସିବ ବୈଠକ। କ୍ୱାର୍ଟର୍ସରୁ ହଟିବେ ଭଡ଼ାଟିଆ। ଖାଲି ହେବ ବାଣୀବିହାର କ୍ୟାମ୍ପସରେ ଥିବା କ୍ୱାର୍ଟର୍ସ। ଆଜି 10ଟା ସୁଦ୍ଧା କ୍ୱାର୍ଟର୍ସ ଖାଲି କରିବାକୁ ହୋଇଛି ନୋଟିସ୍। ପୋଲିସ ସହାୟତାରେ ଖାଲି କରାଯିବ ଘର।